ଫର୍ଷ୍ଟ ଆସିବା PCOD ପାଖକୁ। What is it, ଯୋଉଟାକି half of the population, women ପପୁଲେସନଙ୍କ ପାଖରେ ଅଛି?
Very truly said, ବହୁତ ଠିକରେ କହିଲେ ଆପଣ। PCOS is very common now. ମାନେ even 1 in 10 girl is suffering from PCOS. ଏବଂ PCOS କହିଲେ ଆମେ କମନ୍ ଲାଙ୍ଗୁଏଜରେ ଯଦି କହିବି, ଇରେଗୁଲାର ପିରିୟଡ଼୍ସ, ଅନିୟମିତ ଋତୁସ୍ରାବ। ସେଟା କ'ଣ ପାଇଁ ହୁଏ? ଭ୍ୟାରିୟସ୍ ଫ୍ୟାକ୍ଟର ଯୋଗୁଁ। ଯେତେବେଳେ ଗୋଟେ ଫିମେଲର ତାର ଫିମେଲ ହରମୋନ୍ସ, ଯେତେବେଳେ ତାର ସାଇକେଲଟା ଇରେଗୁଲାର ହୁଏ, ସେତେବେଳେ that affects the period and ovulation. ଯେଉଁ ଅଣ୍ଡାଟା ଫାଟେ ପ୍ରତ୍ୟେକ ମାସରେ ଥରେ ଓଭରିରୁ, ସେଇଟା ଫାଟେ ନାହିଁ ବା ଓଭୁଲେସନ୍ ହୁଏ ନାହିଁ, ଯାହା ଯୋଗୁଁ ତାର ପିରିୟଡ଼ ବହୁତ ଇରେଗୁଲାର ହୁଏ। ଆଉ ତା ଯୋଗୁଁ ଅନ୍ୟ କିଛିଟା କମ୍ପ୍ଲିକେସନ୍ ବି ହୁଏ, ଯେମିତିକି ତା ସହିତ associated other disorder like thyroid or prolactin, ତା ସହିତ ଆସୋସିଏଟେଡ୍ ଡାଇବେଟିସ୍ ବା ସୁଗର ଡିଜିଜ୍ ମଧ୍ୟ ହୋଇଥାଏ। ଲଙ୍ଗ ରନ୍ରେ she may develop hypertension or high BP. ଆଉ ଏଟା ବହୁ ବର୍ଷ ପରେ ଏଣ୍ଡୋମେଟ୍ରିଆଲ ଓଭରିଆନ୍ କ୍ୟାନ୍ସର ମଧ୍ୟ ପ୍ରଡ୍ୟୁସ୍ କରିପାରେ।
Get treated, okay.
So it is very common due to various factors and it is affecting a lot of girls right now.
ଏଣ୍ଡୋମେଟ୍ରିଓସିସଟା କ'ଣ? Why is it the talk of the town? ଯାହା ଯେଉଁ ବି ଗାଇନୋକୋଲୋଜିଷ୍ଟଙ୍କର ଆପଣ ଇଣ୍ଟରନେଟ୍ରେ କାଢ଼ି ଦିଅନ୍ତୁ, ସମସ୍ତେ ଏଣ୍ଡୋମେଟ୍ରିଓସିସ୍ ଉପରେ କଥା ହେଉଥିବେ। ତ what is it?
Endometriosis, like PCOS, ସେଟା ଏବେ ଗୋଟେ ଏପିଡେମିକ୍ ଭଳିଆ ହେଇଯାଇଛି, ମାନେ ଭେରି କମନ୍। ଆଉ ୟଙ୍ଗ ଏଜ୍, ଟିନ୍ ଏଜ୍ ଗର୍ଲସରୁ ଆରମ୍ଭ କରିକିରି ପେରିମେନୋପୋଜାଲ, ପୋଷ୍ଟ ମେନୋପୋଜାଲ ୱିମେନ୍ରେ ମଧ୍ୟ ଏଣ୍ଡୋମେଟ୍ରିଓସିସ୍ର ପ୍ରୋବ୍ଲେମ୍ସ ରହୁଛି। ଏଣ୍ଡୋମେଟ୍ରିଓସିସ୍ କ'ଣ? ଯେତେବେଳେ ଆମର ପିରିୟଡ଼, ଗୋଟେ ଫିମେଲର ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହୁଏ, ଦ ବ୍ଲିଡ଼ିଂ ହୁଏ ଯେଉଁଟା, ସେଟା ୟୁଟ୍ରସ୍ର ଗୋଟେ ଲାଇନ୍ ଥାଏ ଯାହାକୁ ଏଣ୍ଡୋମେଟ୍ରିୟମ୍ କୁହାଯାଏ। ସେ ଏଣ୍ଡୋମେଟ୍ରିୟମର ଯେଉଁ ବ୍ଲିଡ଼ିଂଟା ହୁଏ, ସେଟା ବାହାରକୁ ବାହାରିଯାଏ। ଯେତେବେଳେ ସେଇ ଏଣ୍ଡୋମେଟ୍ରିୟମ୍ ୟୁଟ୍ରସ୍ର ମସଲ୍ ଭିତରେ ବା ୟୁଟ୍ରସ୍ର ସର୍ଫେସ୍ ଉପରେ ବା ଓଭରି ବା ପେଟର ବା ଆବଡୋମେନ୍ର ଅନ୍ୟ କୌଣସି ଅର୍ଗାନ ଉପରେ ଯେତେବେଳେ ଗ୍ରୋ କରେ, that bleeding occurs in that place. ସେଇ ବ୍ଲିଡ଼ିଂଟା ବାହାରକୁ ନ ଯାଇପାରି ସେଇଠି ଜମା ହେଇ ରୁହେ, ଯେଉଁଟାକି ଧୀରେ ଧୀରେ ସିଷ୍ଟର ଆକାର ଧାରଣ କରେ, ଯାହାକୁ ଏଣ୍ଡୋମେଟ୍ରିଓଟିକ୍ ସିଷ୍ଟ ବା ଚକୋଲେଟ୍ ସିଷ୍ଟ ବୋଲି ଯାହାକୁ କୁହନ୍ତି। ସୋ ସେଇ ବ୍ଲିଡ଼ିଂ ଯୋଗୁଁ ଯେଉଁ ପ୍ରେସର ହୁଏ, ଯେଉଁ ସେଠି ଇନଫ୍ଲାମେସନ୍ ହୁଏ, ଯେଉଁ ଘା, କମନ୍ ଲାଙ୍ଗୁଏଜରେ କହିଗଲେ ଘା ହୁଏ ଯେଉଁଟା, ତା ଯୋଗୁଁ ସିଭିୟର ପେନ୍ ହୁଏ। ଆଉ ପେନ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ଆଉ ଯେଉଁ ସିଷ୍ଟ ଆକାର ଧାରଣ କରେ, ତା ଯୋଗୁଁ ଅନ୍ୟାନ୍ୟ ସିମ୍ପଟମ୍ସ ଯେମିତି ୟୁରିନାରୀ ସିମ୍ପଟମ୍ସ, ଷ୍ଟୁଲ୍ ବା ଡେଫିକେସନ୍ ସିମ୍ପଟମ୍ସ, ଆଉ ପରବର୍ତ୍ତୀ ସମୟରେ ଇନଫର୍ଟିଲିଟି, ଏସବୁ ମଧ୍ୟ ସେଟା ସିମ୍ପଟମ୍ସ ପ୍ରଡ୍ୟୁସ୍ କରେ। So bleeding in an abnormal site is endometriosis.